ଜୁହାର ଦର୍ଶକ ବନ୍ଧୁ, ଆପଣ ଯେନ୍ ଝିଅ ପିଲାକେ ଦେଖୁଛନ୍ ସେ ଅଛନ୍ ବର୍ଷା ମେହେର। ଆଜି ଜାନ୍ମା ବର୍ଷା ମେହେରଙ୍କର ବାବଦ। ବରପାଲି କଦଲୀପାଲି ସ୍ଥିତ ଜଗବନ୍ଧୁ ଦାସ ସ୍ନାତକ ମହିଳା ମହାବିଦ୍ୟାଳୟର ଜଣେ ଛାତ୍ରୀ ବର୍ଷା ମେହେର। ଆଜି ସେ ସ୍ନାତକ କରି ସ୍ନାତକୋତ୍ତର ଶିକ୍ଷା ଗ୍ରହଣ କରୁଛନ୍। ବର୍ତ୍ତମାନରେ ସେ ସାଧାରଣରୁ ଉଠିକରି ଅସାଧାରଣ ପ୍ରତିଭା ରୂପରେ ପରିଚିତ ହେଇଛନ୍। ନିଜର ପ୍ରତିଭା, ଲଗନ, ମେହନତ ଆଉ ମା ବାପାଙ୍କର, ଗୁରୁଜନଙ୍କର ଆଶୀର୍ବାଦନୁ 2023 ସ୍ନାତକ ପରୀକ୍ଷାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ 90.32% ମାର୍କା ରଖିକରି ଅବ୍ବଲ ହେଇ ୟୁନିଭର୍ସିଟି ଟପର ହେଲେ ବର୍ଷା ମେହେର। ସେଥିର୍ଲାଗି ଓଡ଼ିଶାର ରାଜ୍ୟପାଳ ମାନ୍ୟବର ରଘୁବର ଦାସଙ୍କର ହାତୁ ସ୍ୱର୍ଣ୍ଣ ପଦକ ତଥା ଉଷାନୀ ପୁରସ୍କାରନୁ ସମ୍ମାନିତ ହେଲେ। ଆଜି 27 ଏପ୍ରିଲ ଦିନେ କଲେଜରେ ତାଙ୍କର ଲାଗି ଗୋଟେ ସମ୍ବର୍ଦ୍ଧନା ସଭା ରଖାଯାଇଥିଲା। କଲେଜର ଅଧ୍ୟକ୍ଷା ପଦ୍ମିନୀ ଦାସଙ୍କର ଅଧ୍ୟକ୍ଷତାରେ ଓଡ଼ିଶା ବିଭାଗର ମୁଖ୍ୟ ଯତୀନ୍ଦ୍ର କୁମାର ସାହୁଙ୍କର ପରିଚାଳନାରେ ଉକ୍ତ ସଭାରେ ମୁଖ୍ୟ ଅତିଥି କଲେଜ ପ୍ରତିଷ୍ଠାତା ଅନ୍ତର୍ଯାମୀ ପଣ୍ଡା ଯୋଗ ଦେଇଥିଲେ। କଲେଜ ଅଧ୍ୟାପକ ନେପାଳ ବିଶ୍ୱାଳ, ଅଧ୍ୟାପିକା ନୀଲିମା ନାୟକ, ଜ୍ୟୋତି ସାହୁ, ପୁନମ ସାହୁ, ଶୋଭାବତୀ ଥପା, ମନୀଷା ଭୋଇ, ସସ୍ମିତା ମେହେର, ପିଙ୍କି ବାରିକ ତଥା ସହକର୍ମୀ ଶଶାଙ୍କ ଶେଖର ପ୍ରଧାନ, ସାର୍ଥକ ପାଣିଗ୍ରାହୀ, ବୀରେନ୍ଦ୍ର ଖଟୁଆ, ନୃପରାଜ ବରିହା, ତ୍ରିପୁରା ବେହେରା ଆଉ ଛାତ୍ରୀମାନେ ଯୋଗଦାନ କରିଥିଲେ। ଆସୁନ୍ ଦେଖମା, ଶୁଣମା ସେହି ମୁହୂର୍ତ୍ତର ବିଶେଷ ଅଂଶ ଆଉ ଆଶୀର୍ବାଦ କର୍ମା ବର୍ଷା ମେହେରଙ୍କେ। ଧନ୍ୟବାଦ। ଅନିନି, ଆପଣଙ୍କର ନାଁ और ପରିଚୟ ଦେବେ?
ମୋ ନାଁ ବର୍ଷା ମେହେର। ମୋର୍ ବାପାଙ୍କ ନାଁ ହେଲା ଶ୍ରୀଯୁକ୍ତ ଚନ୍ଦ୍ରଭାନୁ ମେହେର, ମାଆଙ୍କ ନାଁ ହେଲା ଶ୍ରୀମତୀ କଳ୍ପନା ମେହେର। ମୁଁ ଜଗବନ୍ଧୁ ଦାସ ମହିଳା ମହାବିଦ୍ୟାଳୟ କଦଲୀପାଲି ବରପାଲିର ସ୍ନାତକର ବିଦ୍ୟାର୍ଥୀ ଥିଲି ଆଉ ଏବେ ଜଷ୍ଟ 2023ରେ ମୁଇଁ ପାସ୍ ଆଉଟ୍ ହେଇଛେ।
ଆଜି ଆପଣଙ୍କର କଲେଜରେ ଆମେ ଦେଖିବାକୁ ପାଇଲୁ ଯେ ଆପଣଙ୍କୁ ସମ୍ବର୍ଦ୍ଧିତ କରାଗଲା। କାଁ କାରଣ ଥିଲା କହିବେ?
ଗତ 12 ଏପ୍ରିଲରେ ସମ୍ବଲପୁର ୟୁନିଭର୍ସିଟିରେ ମୋତେ ବେଷ୍ଟ ୱୁମେନ୍ ଗ୍ରାଜୁଏଟ୍ ତରଫରୁ ଗୋଲ୍ଡ ମେଡ଼ାଲ ମିଳିଲା ଆଉ ଓସାନି ଆୱାର୍ଡ଼ ବି ମିଳିଥିଲା, ତ ସେଥିର୍ଲାଗି ଆଜି ସମ୍ବର୍ଦ୍ଧନା ସଭା ଥିଲା।
କେନ୍ ଉଦ୍ଦେଶ୍ୟରେ ଆପଣଙ୍କୁ ଗୋଲ୍ଡ ମେଡାଲ और ଓସାନି ଆୱାର୍ଡ ଦିଆଗଲା କହିବେ?
ବେଷ୍ଟ ୱୁମେନ୍ ଗ୍ରାଜୁଏଟ୍ ତରଫରୁ ମୋତେ ଗୋଲ୍ଡ ମେଡ଼ାଲ ମିଳିଲା, ଯେନ୍ଟାକି ଆର୍ଟ୍ସ, ସାଇନ୍ସ, କମର୍ସ ତିନି ସବଜେକ୍ଟରେ ଯାହାର ହାଇଏଷ୍ଟ CGPA ଥିସି ତାହାକେ ମିଲ୍ସି। ଆଉ ଓସାନି ଆୱାର୍ଡ଼ଟା ବେଷ୍ଟ ଲିଟରେଚର୍ ପାସୱାର୍ଡ଼ର ଲାଗି ମିଳିଲା।
କାଣା ବିଷୟ ରହିଥିଲା ଆପଣଙ୍କର?
ହିନ୍ଦୀ ସବଜେକ୍ଟ, ହିନ୍ଦୀ ଲିଟରେଚର୍।
ବର୍ତ୍ତମାନ ଆପଣ କାଣା କରୁଛନ୍?
ମୁଇଁ ସ୍ନାତକୋତ୍ତରରେ ଅଛେ, ସମ୍ବଲପୁର ୟୁନିଭର୍ସିଟିରେ ପଢ଼ୁଛେ।
କାଣା କରୁଛନ୍?
PG କରୁଛେ ଆମେ।
ଆଗାମୀ ଦିନେ କାଣା ଯୋଜନା ରହିଛି ଆପଣଙ୍କର?
କିଛି ନିଶ୍ଚିତ ଯୋଜନା ତ ନାଇଁନ, ବଟ୍ PG ପରେ ମୁଇଁ PhD sure କରମି।
ତ PhD କରବେ, ଫିର ଡକ୍ଟରେଟ୍ ବି ପାଇବେ।
ହଁ।
ବେଲେ ଲେକ୍ଚରସିପ୍ ବି ହେଇଯିବା ଯାହା ଲାଗୁଛେ।
ହଁ।
ଆପଣ କାଣା ଭାବୁଛନ୍?
ହଁ, ମୁଇଁ ବି ସେଟା ହିଁ ଭାବୁଛେ।
ମାନେ ଲେକ୍ଚରସିପ୍ ଆପଣଙ୍କର ଏମ୍ ଆଏ ଯାହା ଭାବୁଛନ୍?
ହଁ, ନିଶ୍ଚିତ ଏମ୍ ନୁହଁ, କିନ୍ତୁ ସେଟା ହିଁ।
ଆଚ୍ଛା, ବେଲେ ନିଶ୍ଚିତ ଏମ୍ କାଣା ରହିଛେ?
ନିଶ୍ଚିତ ସେ ଆଗାମୀ ପାହାଚକେ ଗଲେ ଯାଇକି ଜଣା ପଡ଼ବା।
ଆଚ୍ଛା, ଗୋଲ୍ଡ ମେଡାଲ ଲାଗି କେତେ ପରିଶ୍ରମ କରିବାକୁ ପଡ଼ଲା, ଟିକେ ଆଗାମୀ ପିଢ଼ିମାନଙ୍କୁ ଟିକେ ଜଣାବେ?
ହଁ, ସିଓର। ମୁଇଁ ଅଲଗା ସବଜେକ୍ଟ ବିଷୟରେ ତ କହି ନାଇପାରେ, ବଟ୍ ମୁଇଁ ହିନ୍ଦୀ ଲିଟରେଚର୍ ବିଷୟରେ ନିଶ୍ଚିତ ଭାବରେ କହିପାରମି କି ଯଦି ଜଣେ ବିଦ୍ୟାର୍ଥୀ ଯଦି 3ରୁ 4 ଆୱାର୍ସ ଯଦି ବୋଲେ ଠିକ୍ ସେ ପଢ଼ୁଛେ, ତ ସିଓର ତାର ଭଲ ମାର୍କ ଆସବା।
ଭଲ କରିପାରବା।
ହଁ।
ସଫଳତା ପଛାଡ଼େ କାହାର କାହାର ଯୋଗଦାନ ରହିଥିଲା? ଆପଣ କାହା କାହାକେ ଇତାର କ୍ରେଡିଟ୍ ଦେବାକୁ ଚାହୁଁଛନ୍?
ନିଶ୍ଚିତ ଭାବରେ ମୋର୍ ମାତା ପିତାଙ୍କର, ମୋର୍ ପରିବାରର, ଆଉ ମୋତେ କଲେଜରେ ଯେନ୍ ଟିଚର୍ ମାନେ ପଢ଼ଉଥିଲେ, ପ୍ରିନ୍ସିପାଲ୍ ମ୍ୟାମ୍, ଅନ୍ତର୍ୟାମୀ ସାର୍, ସମସ୍ତଙ୍କର ଯୋଗଦାନ ରହିଛେ। ଆଉ ମୁଁ ଗୋଟେ କହେମି କି ମୋତେ ମୋର୍ ନିଭରୁ ପୃଷ୍ଠଭୂମିର ଯେନ୍ ଟିଚର୍ ମାନେ ପଢ଼େଇଛନ୍, ତାଙ୍କର ବି କିଛି ନା କିଛି ଇନଡାଇରେକ୍ଟ ଯୋଗଦାନ ନିଶ୍ଚୟ ଭାବରେ ରହିଛେ।
କେନ୍ ସ୍କୁଲରେ ପଢ଼ୁଥିଲେ?
ଲଲିତା ଦେବୀ ହାଇସ୍କୁଲ, ବନପାଲି।
ବେଲେ ସେନେ ଟିଚର ମାନଙ୍କର ବି ବହୁତ ଯୋଗଦାନ ରହିଥିବା।
ହଁ, ପ୍ରାଇମେରୀ ସ୍କୁଲର ବି।
ଯାହା ଆପଣ ନିଉ କହିଲେ।
ହଁ।
ପ୍ଲିନ୍ଥ ଲେଭେଲରେ ଯଦି ଷ୍ଟ୍ରଙ୍ଗ ହେବା ବେଲେ ଆଗକେ ଯାଇକରି ସବୁ ଷ୍ଟ୍ରଙ୍ଗ ହେସି।
ହଁ।
ନାଇଁ? ରାଜ୍ୟପାଳଙ୍କର ହାତୁ ଗୋଲ୍ଡ ମେଡାଲ ପାଇକରି ଯେତେବେଳେ ଆପଣ ମଞ୍ଚକେ ଯାଉଥିଲେ, କାଣା ଭାବନା ରହିଥିଲା ଆପଣଙ୍କର ହୃଦୟରେ କହିବେ?
ହଁ, ନିଶ୍ଚିତ ଭାବରେ ସେଟା କନଭୋକେସନ୍ ସେରେମନି ଦିନର ସବୁଥିରୁ ବେଷ୍ଟ ମୋମେଣ୍ଟ ଥିଲା, ଯେତେବେଳେ ଶ୍ରୀଯୁକ୍ତ ରଘୁବର ଦାସ, ଯିଏକି ଆମର ଓଡ଼ିଶାର ଗଭର୍ଣ୍ଣର ଆଉ ଆମ ୟୁନିଭର୍ସିଟିର ଚାନ୍ସେଲର, ସେ ମୋତେ ପ୍ରାଇଜ୍ ଦେଲେ। ସେଟା ମୋର ସେଦିନର ବେଷ୍ଟ ମୋମେଣ୍ଟ ଥିଲା, ସବୁଥିରୁ ବହୁତ ଖୁସିର ମୋମେଣ୍ଟ ଥିଲା ସେଇଟା।
ମାନେ ଏଛେନ୍ ଯାଏ ଆପଣଙ୍କର ବେଷ୍ଟ ମୁମେଣ୍ଟରେ ସେଟା ରହିଛି।
ହଁ ଆଜ୍ଞା।
ଆମର ବର୍ଷା ମେହେର, best women graduate from Sambalpur University। ତାଙ୍କର ହାର୍ଡ଼ୱାର୍କ ଆଉ ପଢ଼ା ପ୍ରତି ଡେଡିକେସନ୍, ଦେନ୍ ଟିଚର୍ମାନଙ୍କର ହାର୍ଡ଼ୱାର୍କ, ଗାଇଡ଼େନ୍ସ ଆଉ ଆମର କଲେଜର ଫାଉଣ୍ଡିଂ ଫାଦର ମିଷ୍ଟର ଏ ପଣ୍ଡାଙ୍କର ଆଡ଼ଭାଇସ୍, ଏସବୁ ନେଇକରି ଆମର ବର୍ଷା ମେହେର ଆଜି student Jagabandhu Das Degree Women's College Kadalipali ବରପାଲିର, ସେ ବେଷ୍ଟ ଓମେନ୍ ଗ୍ରାଜୁଏଟ୍ ପାଇଛନ୍। ଆଉ ସେଥିର୍ଲାଗି ବୋଲିକରି ସମ୍ବଲପୁର ୟୁନିଭର୍ସିଟିରୁ ତାର କନଭୋକେସନ୍ ସେରିମନିରେ ତାହାକେ ଗୋଲ୍ଡ ମେଡ଼ାଲ ଆଉ ଓସାନି ଆୱାର୍ଡ଼ରେ ସମ୍ମାନିତ କରିଛନ୍। ସେଥିର୍ଲାଗି ବୋଲିକରି ସମସ୍ତଙ୍କର ଇଟା ଜଏଣ୍ଟ ଏଫର୍ଟ ସେ ପାଇବାର୍ ଲାଗି, ଆଉ ସେଥିର୍ଲାଗି ବୋଲିକରି ମୁଇଁ ମୋର୍ ଷ୍ଟାଫ୍ ସମସ୍ତଙ୍କୁ ଧନ୍ୟବାଦ ଦଉଛେଁ।
ଆଜି ପର୍ଯ୍ୟନ୍ତ ଚାରିଥର ଆପଣଙ୍କର କଲେଜରୁ ବେଷ୍ଟ 10ରେ ଛୁଆମାନେ ଆସିଥିଲେ।
ଆଜ୍ଞା।
35 ଜଣ ଛୁଆ ପାଇଛନ୍ ବେଷ୍ଟ 10ରେ।
ଆଜ୍ଞା।
ଏଇଟା ପ୍ରଥମ ଥର ଗୋଲ୍ଡ ମେଡାଲ ପାଇଛନ୍।
ଆଜ୍ଞା।
ତ ଆଗାମୀ ଦିନେ କେନ୍ତା କରି और ଆପଣଙ୍କର ପ୍ରିପାରେସନ୍ ରହିବା କହିବେ?
ଜରୁର ସାର୍। ଆମର ଟିଚର୍ମାନଙ୍କର ତାଙ୍କର ଷ୍ଟୁଡେଣ୍ଟମାନଙ୍କର ପ୍ରତି ଯେନ୍ ପଢ଼ାରେ ଧ୍ୟାନ ଦଉଛନ୍, ସେଟା ଆଉ ଟିକେ ଆଗକେ ଆମେ ନେମୁ। ସଫିସିଏଣ୍ଟ ଲାଇବ୍ରେରୀ ଅଛେ ଆଉ ଆମର ମିଷ୍ଟର ପଣ୍ଡା ସାର୍ଙ୍କର ତାଙ୍କର ବି ଗାଇଡ଼େନ୍ସ ନେଇକରି, ତାଙ୍କର ଆଡ଼ଭାଇସ୍ ନେଇକରି ଆମେ ଛୁଆମାନଙ୍କର ସାମ୍ନାକେ ଆମେ ବିଭିନ୍ନ ପୁସ୍ତକ ନେଇକରି ଆମେ ତାଙ୍କୁ ପୁରା ଏଲାବୋରେଟ୍ କରିକରି ପଢ଼ଉଛୁଁ ଆର୍ ଆଗକେ ବି ପଢ଼ାମୁ। ଆଉ ସେଥିଲାଗି ଛୁଆମାନଙ୍କୁ ବି ଆମେ ଏକ୍ସଟ୍ରା କ୍ଲାସ୍ର ରିମେଡ଼ିଆଲ୍ କ୍ଲାସ୍ ଆମେ ଏସବୁ କରୁଛୁଁ, ଯେନ୍ତାକି ଲାଗି ବୋଲିକରି ଆମର ଫ୍ୟୁଚର୍ରେ ଆହୁରି ଆମର ବେଷ୍ଟ ଷ୍ଟୁଡେଣ୍ଟ ବାହାରିବେ ଆଉ ସେମାନେ ନିଶ୍ଚିତ ଭାବେ ଗୋଲ୍ଡ ମେଡ଼ାଲ ପାଇବେ, ଏଇଟା ଆମେ ସିଓର ରହିଛୁ ସାର୍।